ନିଆରା ଢଙ୍ଗରେ ବିବାହ ଉତ୍ସବ ଏବଂ ଜନ୍ମଦିନ ପାଳନ ଆଦି ଦେଖିଥିବେ, କିନ୍ତୁ ଏଠାରେ ଦେଖନ୍ତୁ ଯୁବକ ଯୁବତୀ କିଭଳି ନିଜର ରିଙ୍ଗ ସେରିମନିକୁ ନିଆରା ଢଙ୍ଗରେ କରିଛନ୍ତି। ଏଠାରେ ସେମାନେ ପରସ୍ପରକୁ ମୁଦି ପିନ୍ଧାଇବା ସହିତ ହେଲମେଟ୍ ମଧ୍ୟ ପିନ୍ଧାଇଛନ୍ତି। ତେବେ ଏହି ଦୃଶ୍ୟ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ, ଆଉ ମନରେ ପ୍ରଶ୍ନ ବି ଆସୁଥିବ ଯେ ଏପରି କାହିଁକି କରାଗଲା। ପ୍ରକୃତରେ ସେମାନେ ସଚେତନତା ବାର୍ତ୍ତା ଦେବା ପାଇଁ ଏପରି କରିଛନ୍ତି। ସଡ଼କ ଦୁର୍ଘଟଣାରେ କିପରି ଲୋକଙ୍କ ଜୀବନ ବଞ୍ଚିବ, ସେଥିପାଇଁ ସେମାନଙ୍କୁ ସତର୍କ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଆଉ ନିଜ ରିଙ୍ଗ ସେରିମନିରେ ସେମାନେ ପରସ୍ପରକୁ ହେଲମେଟ୍ ପିନ୍ଧାଇ ଏହି ସଚେତନତା ବାର୍ତ୍ତା ଦେଇଛନ୍ତି। ତେବେ ଖବର ମୁତାବକ ଛତିଶଗଡ଼ର ଜରବାହି ଗାଁର ବୀରେନ୍ଦ୍ର ସାହୁ ଅନ୍ୟ ଏକ ଗାଁର ଜ୍ୟୋତି ସାହୁଙ୍କୁ ବିବାହ କରିଥିଲେ। ଆଉ ନିର୍ବନ୍ଧ ଉତ୍ସବରେ ଦୁହେଁ ପରମ୍ପରା ଅନୁଯାୟୀ ମୁଦି ପିନ୍ଧାପିନ୍ଧି ହୋଇଥିଲେ। ଏହାପରେ ପରସ୍ପରକୁ ସେମାନେ ହେଲମେଟ୍ ପିନ୍ଧାଇ ସମସ୍ତେ କିପରି ଗାଡ଼ି ଚଳାଇବା ବେଳେ ସୁରକ୍ଷିତ ରହିପାରିବେ ସେଥିପାଇଁ ଅପିଲ କରିଥିଲେ। ତେବେ ପ୍ରକୃତରେ ସାହୁ ଫ୍ୟାମିଲିଙ୍କୁ ଏୱାର କରିବା ପାଇଁ, ତା ସହିତ ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଏପରି ପଦକ୍ଷେପ ନେଇଥିଲେ। ପୂର୍ବରୁ ମଧ୍ୟ ସେମାନେ ଏହି ହେଲମେଟ୍ ବଣ୍ଟନ କାର୍ଯ୍ୟ କରିଆସିଛନ୍ତି। ଏପରିକି ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ହେଲମେଟ୍ ସେମାନେ ବାଣ୍ଟି ସାରିଲେଣି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହା ପଛରେ ଆଉ ଏକ କାରଣ ରହିଛି ଯେ ବୀରେନ୍ଦ୍ରଙ୍କ ବାପା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଆଉ ସେ ହେଲମେଟ୍ ପିନ୍ଧିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେହି ଦିନଠାରୁ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଏବଂ ନିଜ ସାହୁ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଏହିପରି ପ୍ରୟାସ ଜାରି ରଖିଛନ୍ତି।